ଦେଖୁନ୍, ଆମେ ଏଇଟା ବାହାରି ଗଲୁ ଶାଶୁ ଘରୁ। ମାମୁଁ ଶ୍ୱଶୁର ଗାଁ ବି ସେନ ଆଉ ଦେଢ଼ଶୁର ଘରର ଘର ବି ସେନ। ତ ଏଇଟା ଆମେ ଯିମୁ, ସମସ୍ତେ ବାହାରୁଛୁଁ, ରେଡ଼ି ହେଇଗଲୁନ ସମସ୍ତେ। ଏ ଝିଆରୀ ଘରେ ବି ଯିବେ, ସେ ଝିଆରୀ ଘରେ ବି ଯିବେ, ଆଉ ଆମେ ବି ଯିମୁ। ସେନ ରନ୍ଧା ବଢ଼ା କରିକିନା ଖାନା ପିନା ସାରିକି ଫେର୍ ଘରକେ ପଲେଇ ଆସ୍ମୁ। ଫେର୍ ଆସିଲେ ସନ୍ଧ୍ୟାରେ ଆମେ ଫେର୍ ଆମର୍ ଘର୍ ପଲାମୁ। ଇମାନେ ତାକର୍ ରାସ୍ତାଟା ହେଇଆଡ଼େ ଅଛି, ଇମାନେ ବି ତାକର୍ ବଲାଙ୍ଗୀର ଆସ୍ବେ, ଫେର୍ ସିଆଡ଼ୁ ଯିବେ। ତ ଏଇଟା ଆମେ ବାହାରି ଗଲୁ। ଦେଖୁନ୍, ଆମର୍ ଗାଁରୁ ବାହାରି ଗଲୁନ। ଆମର୍ ଗାଁରୁ ଏଇଟା ବାହାରିକିନା ରାସ୍ତା ଦେଖୁନ୍ କେନ୍ତା ହେଇଛି ଯେ, ପାହାଡ଼ ପର୍ବତ ବଢ଼ିଆ ଲାଗ୍ସି, ଜଙ୍ଗଲ ଜଙ୍ଗଲ। ତ ସବୁଦିନ ରହିଲେ କେନ୍ତା ଲାଗତା ଯେ କି ଜାନିଛି, ଦିନେ ଅଧେ ଆସୁଛୁ ଯେ ତ ଭଲ୍ ଲାଗୁଛେ। ସବୁ ଇଟା ଦେଖବାର୍ ଲାଗି ନୂଆ ନୂଆ ଲାଗୁଛେ। ସବୁଦିନ ଥିଲେ ହେଇ ଗୁଟେ ଜିନିଷ୍କେ ନିଜକୁ ବି ବୋର୍ ଲାଗତା। ଏନ୍ତା ଏଇଟା ଦେଖୁନ୍, ବହୁତ ବହୁତ ସୁନ୍ଦର ଏଇଟା ଜାଗା ଥିଲା। ତ ଭିଡ଼ିଓ ଟିକେ ଏଇଟା ବନେଇ ପକେଇଥିଲି, ଭଲ୍ ଲାଗଲା, କେତେ ସୁନ୍ଦର ଲାଗୁଥିଲା ଯେ। ଦେଖୁନ୍, ଏଇଟା ଆମର୍ ଗାଁ ରାସ୍ତା ଏ। ଇନ ଏଇଟା ରାସ୍ତାରେ ଅଟକିଥିଲୁ ବେଲେ ଭଲ୍ ଲାଗଲା ବେଲେ ଭିଡ଼ିଓ ଟିକେ କରିଥିଲି। ଅଟକିଥିଲୁ ମାନେ ପେଟ୍ରୋଲ ଭରୁଥିଲେ ଆଜ୍ଞା, ତ ଏଇଟା ଏନ ଅଟକିଥିଲୁ। ତ ଦେଖୁନ୍, କେତେ ସୁନ୍ଦର ଲାଗୁଛି ଯେ ଇଆଡ଼େ ରାସ୍ତାଘାଟ ପୁରା ଏନ୍ତା ଖାଲି ଖାଲି ଅଛି, ବେଶୀ ଭିଡ଼ ଭାଡ଼ ନାଇଁନ। ବାକି ଯେନ୍ ଅଛି ଭିୟୁଟା ଭଲ୍ ଲାଗୁଛେ। ହେଟା ଆଜ୍ଞା ଝିଆରୀ ଘରେ ଆମକୁ ଟାକିଛନ୍, ଆଉ ଆମେ ଅଛୁ ମଝି, ଆଉ ଗୋଟେ ଝିଆରୀ ଘରେ ଅଛନ୍ ପଛାଡ଼େ। ତ ଆମେ ଏନ୍ତା କିନା ଏଟା ଯାଉଛୁଁ ଆଗେ ପଛେ ଆଗେ ପଛେ। ଦେଖୁନ୍, ରାସ୍ତାର ଭିୟୁଟା କେତେ ସୁନ୍ଦର ଲାଗୁଛି ଯେ। ଇଆଡ଼େ ରାସ୍ତା ମାନେ କେନ୍ତା ଯେ ବହୁତ ସୁନ୍ଦର ଲାଗ୍ସି। ଆମର୍ ସାଇଡ଼୍ର ଯେନ୍ତା ରାସ୍ତା ମାନଙ୍କୁ ଏତ୍କି ଗଛ ଖୁଣ୍ଟ ନାଇଁ ଥାଏ, ଇଆଡ଼େ ବହୁତଟେ ଗଛ ମାନେ ଏଇଟା ଅଛି। ତ ବହୁତ ସୁନ୍ଦର ଲାଗୁଛି। ଛୁଆମାନେ ଏଇଟା ସ୍କୁଲ ଯାଉଛନ୍। ତ ଏଇଟା ଏନ୍ତା ଦେଖୁନ୍, ଏଇଟା ଖାଲି ଜଙ୍ଗଲ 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 ରାସ୍ତାରେ ଖାଲି ଯିବାର୍କେ ପଡ଼୍ସି। ବହୁତ ଜଙ୍ଗଲ ଅଛି, ମୁଁ ଦେଖୁଥିବେ ଭିଡ଼ିଓରେ। ତ ହେନ୍ତା ଏଇଟା ଜଙ୍ଗଲ ଜଙ୍ଗଲରେ ଖାଲି ଯିବାର୍କେ ପଡ଼ବା। ତ ଏଇଟା ରାସ୍ତାରେ ଆମେ ଯାଉଥିଲୁ, ଆଉ ଆଜ୍ଞାଙ୍କର କିନ୍ ଗୋଟେ ରିଲେଟିଭ୍ଟେ ଏଇଟା ଦେଖା ହେଇଗଲେ। ତ ସେମାନେ ଏଇଟା କଥା ଲାଗିଥିଲେ ଲାଗିଥିଲେ ଟିକେ ଗଲେ, ବୋଧେ ଛୁଆକେ ସ୍କୁଲ ନେଇ ଯାଇଥିଲେ। ତ ଏଇଟା କଥା ଲାଗୁଛନ୍, କାଣା କାଣା ପଚରଉଛନ୍। ମୋର୍ ଦିଅରର ମ୍ୟାରେଜ୍ ଠିକ୍ ହେଲାନ ବେଲେ ତାକର୍ ବାବଦରେ ହେଟା ପଚରଉଥିଲେ। ଦେଖୁନ୍, ଖାଲି ଜଙ୍ଗଲ ଜଙ୍ଗଲ। ଆମେ ଯେନ୍ ଗାଁକେ ଯିମୁ, ଆମର୍ ଗାଁରୁ ସେ ଗାଁଟା 10 କିଲୋମିଟର କି 12 କିଲୋମିଟର, ମୁଇଁ ଭଲସେ ନାଇଁ ଜାନି, 10-12 କିଲୋମିଟର ହେନ୍ତା ହେବା। ତ ହେନ୍ତା ଭିତରେ ଏଇଟା ଖାଲି ଏନ୍ତା ଜଙ୍ଗଲ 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 ରାସ୍ତାରେ ଆମେ ଏଇଟା ପହଞ୍ଚି ଗଲୁ ଚାରଭଟା ଛକ୍କେ। ଚାରଭଟା ଛକରେ ଟିକେ ଅଟକି କରି କାଣା ଘିନା ଘିନି ଟିକେ କର୍ମା, ଆଉ ଫେର୍ ତାକର୍ ଘରକେ ଯିମା। ଏଇନୁ ଫେର୍ କେତେ କିଲୋମିଟର ଯେ ଟିକେ କହି ନାଇଁ ପାରେ, ବାକି ଇନୁ ପାଖଟା ଏ। ଆଉ ଏଇଟା ଗୋଟେ ଇନୁ ସ୍କୁଲ କଲେଜ ସବୁ ଅଛେ। ଇ ସାଇଡ଼୍ର ଏଇଟା ଗୋଟେ ଛୋଟ ଟାଉନ୍ ଭଳିଆ। ଦେଖୁନ୍, ସବୁ ଜିନିଷ୍ ଇନୁ ମିଲୁଛେ ଟିକେ ଟିକେ। ତ ହେନ୍ତା ଇନୁ ସହିତ କାଣା କାଣା କରବାର୍ ଲାଗି ଆସିଛନ୍ ଛୁଆମାନେ, ସ୍କୁଲ କଲେଜ ସବୁ ଯାଉଛନ୍। ଏଇଟା ଆମେ ପଲେଇ ଆସିଲୁ ତାଙ୍କର୍ ଗାଁ ରାସ୍ତାକେ। ରାସ୍ତାରେ ଏଇଟା ଦେଖୁନ୍, କେତେ ବଡ଼ ବନ୍ଧଟେ ଅଛି ଯେ। ଇ ସାଇଡ଼୍ର ବନ୍ଧ ମାନେ ବହୁତ ବଡ଼ ବଡ଼ ଅଛି, ଆମର ସାଇଡ଼୍ରେ ତ ହେଲେ ବଡ଼ ବଡ଼ ନାଇଁ ଥାଏ। ତ ଏଇଟା ଆମେ ପହଞ୍ଚି ଆଗ୍କେ ଟିକେ ଏଇଟା ପଲେଇ ଆସିଲୁନ। ଇ ରାସ୍ତାରେ ହିଁ ଯିବାର୍କେ ଏଇଟା ଅଛି। ତ ଏଇଟା ଏନ୍ତା ମାନେ କାଣା କାଣା ଦୁକାନ ଦୁକାନୀ ରାସ୍ତା ମାନଙ୍କୁ ଏଇଟା ଅଛି। ତ ଏଇଟା ଦେଖୁନ୍, ଚାରିପଟା କଲେଜ ଏ। ଆଉ ଏଇଟା ଆମେ ଚାଲିଲୁ ଫେର୍ ଆଗ୍କେ ଆଗ୍କେ। ପୁରା ଇଠାନୁ ଆପଣମାନଙ୍କୁ ଦେଖାମି ମୁଇଁ ପୁରା ତାକର ଘରକେ ଲାଷ୍ଟ ତକ୍ କେତେ ଜଙ୍ଗଲ ଅଛି। ପୁରା ଜଙ୍ଗଲ ଜଙ୍ଗଲ ଜଙ୍ଗଲରେ ପୁରା ଯିବାର୍କେ ପଡ଼ବା। ଭିଡ଼ିଓ ମୁଇଁ ପୁରା ବିଲକୁଲ ନାଇଁ କାଟବାର୍ କି ସ୍କିପ୍ ନାଇଁ କରବାର୍, ମୁଇଁ ପୁରା ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, ଇନୁ ପୁରା ଷ୍ଟାର୍ଟ ହେବା ଯେ ପୁରା ତାଙ୍କର୍ ଘରକେ ପୁରା ଜଙ୍ଗଲ ଜଙ୍ଗଲରେ କେନ୍ତା ଯିବାର୍କେ ଅଛି ଯେ ରାସ୍ତା। ଦେଖୁନ୍, ରାସ୍ତାର ଭିଉ କେନ୍ତା ଲାଗଲା ଯେ ମତେ କହିବେ। ମତେ ତ ବହୁତ ବଢ଼ିଆ ଲାଗଲା। ଫଟୋ ଉଠାବାର ପୁରା ବହୁତ ବଢ଼ିଆ ଜାଗା ମାନେ ଅଛି। ବାକି ଜଙ୍ଗଲରେ ଅଟକିବାର୍ ଲାଗି ବି ଡର ଲାଗୁଛି ଠିଆ ହେଇକିନା ଫଟୋ। ଏମାନେ ମାନଙ୍କର ଅଭ୍ୟାସ ହେଇଗଲାନ, ସବୁବେଲେ ଏମାନଙ୍କର ଆଡ଼େ ଯାହା ଆସ ହଉଛନ୍, ଏମାନଙ୍କୁ କିଛି ନାଇଁ ଲାଗେ। ଆମେ ଯେତେବେଲେ ନୂଆ ଆସ୍ମା, ଆମକୁ ଟିକେ ଡର ଲାଗ୍ବା। ଦେଖୁନ୍, ପୁରା ଜଙ୍ଗଲ, ଖାଲି ଜଙ୍ଗଲ ଏଇଟା। ତାକର୍ ଘରକେ ପହଞ୍ଚିବାର ତକ୍ ହିଁ ପୁରା ଏନ୍ତା ଜଙ୍ଗଲ, ପୁରା ଘର ଆଉ ଜଙ୍ଗଲ ଲାଗିଛି ଦେଖୁନ୍।
ପୁରା କେନ୍ତା ଜଙ୍ଗଲ ଜଙ୍ଗଲରେ ଆସିଲୁ। ଏଇଟା ତାକର୍ ଗାଁକେ ପହଞ୍ଚି ଗଲୁ। ଏବେ ଏଇଟା ତାକର୍ ଘରକେ ପହଞ୍ଚି ଗଲୁନ। ତ ଏଇଟା ଦେଖୁନ୍ କେନ୍ତା ହେଇଥିଲା, ଜଙ୍ଗଲ ଜଙ୍ଗଲ ରାସ୍ତା ଅଛି। ତ ଏମାନଙ୍କର ଯିବାର ଆସିବାର ଦେଖୁନ୍, ଛୁଆମାନେ ବି ଏକଲା ପଢ଼ି ଯାଉଛନ୍, କିଛି ନାହିଁ, ସେମାନଙ୍କର ଯିବାର ଆସିବାର ଅଭ୍ୟାସ ହେଇଗଲାନ। ପହେଲା ଆସିଲେ ତାଙ୍କୁ ଡର ଲାଗ୍ବା। ଏଇଟା ପହଞ୍ଚି କରି ତୁନ୍ ଶାଗ୍ ସବୁ କଟାକଟି ଚାଲିଛି, ରନ୍ଧା ରନ୍ଧି ଏବେ କରିଦେମି। ଏଟା କରିକିନା ତାରପରେ ଖାଇ ଖାଇକରି ଫେର୍ 2-2:30 ବଜେ ଆଡ଼େ ଘରକେ ଯିବାର ଅଛି। ତ ଏନ୍ତା ଥିଲା ଆଜି ଦିନଟା। ଦେଖିଲେ, ଏଇଟା ବନା ହେବା ମିକ୍ସ ତରକାରୀ ଆଉ ଖଟା। ନାନୀ ଆଗରୁ କାଣା କାଣା କରିଦେଇଛନ୍। ଆମେ ଏଇଟା ବନଉଛୁଁ ତିନି ଜଣ, ଦୁଇ ଝିଆରୀ ଆଉ ମୁଇଁ। ଏଇଟା କାଟୁଛୁଁ। କାଟି କୁଟାକିନା ଫିର୍ ରନ୍ଧା ରନ୍ଧି ଏଇଟା ଷ୍ଟାର୍ଟ କରିକିନା ସବେ ଖାଇମୁ। ମଜା ମସ୍ତିରେ ଚାଲିଛି। ଭଲ୍ ଲାଗଲା 2 ଦିନ ଝିଆରୀମାନଙ୍କର୍ ସାଙ୍ଗେ କାଟିକରି। ଏଇଟା ଆସିଗଲେ ମୁଇଁ ରାନ୍ଧବାର୍ ଲାଗି। ହେଇଗଲାନ ତରକାରୀ, ଗାଧି ଯାଇଛନ୍ ଜୁଆଇଁମାନେ ଆଉ ଆଜ୍ଞା। ସେମାନେ ଆସିଲେ ଖାଇବେ। ଏଟା ହଡ଼ବଡ଼ଉଥିଲେ, ଜଲ୍ଦି ରାନ୍ଧ ଆଉ ଆମେ ଖାଇକିନା ଫିର୍ ପଲାମା ବୋଲିକିରି। ଆମର୍ ଫିର୍ ଟ୍ରେନ୍ ଅଛି 5:45ରେ। ତ ଇନୁ ଫିର୍ ଯିବାର୍ ଅଛି ଶାଶୁଘର, ଶାଶୁଘରୁ ଫିର୍ ଯିବାର୍ ଅଛି ବଲାଙ୍ଗୀର, ବଲାଙ୍ଗୀରରୁ ଫିର୍ ଯିବାର୍ ଅଛି ଆମର୍ ଘର୍। ତ ହେନ୍ତା ଏଇଟା ମୁଇଁ ବନେଇ ଦଉଥିଲି ତରକାରୀ, ହେଇଗଲାନ, ଚକଲି ଦଉଥିଲି। ଆଉ ଦେଖୁନ୍, ମୋର୍ ତରକାରୀ ଏବେ ହେଇଗଲା। ଦେଖବାର୍ କହେବେ, ଟେଷ୍ଟ ତ କରି ନାଇଁ ପାରନ୍।
ମିର୍ଚା ଖାଉଛ ଜହ, ହେଟା ପୁରା ରାଗ ମିର୍ଚା।
ହେନ୍ତା ଏଇଟା ଚାଲିଲା। ଆମେ ତାରପରେ ଏଇଟା ତରକାରୀ କରିଦେଇକିନା ଯିମୁ। ତାକର୍ ଗାଁନୁ ଗୋଟେ ବନ୍ଧ ଅଛି, ଆପଣମାନଙ୍କୁ ଦେଖାମି। ବହୁତ ବଡ଼, ଏମାନଙ୍କର ଘରକେ ପୁରା ଲାଗିକିନା ଅଛି, ବହୁତ ବଡ଼ ବନ୍ଧଟେ। ଦେଖୁନ୍, ଏଇଟା ରାନ୍ଧି ସାରିଲି ଆଉ ଏଇଟା ଅଏଲା ଖାଉଛନ୍ ଝିଆରୀ। ତ ମୁଇଁ ବି ଖାଇମି କହିଲି। ଯେଟା ହଉଛି ହେଟା କାର୍ ସାଙ୍ଗେ ଗୋଟେ କଥା ଲାଗୁଥିଲି ସିଆଡ଼େ। ଆଉ ନୁନ୍ ମିର୍ଚା ଆଉ ଅଏଲା ଯେନ୍ମାନେ ଖାଇଛନ୍ ଜାନବେ, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ଗଲି, ବସିଗଲି ଖାଇବାର୍ ଲାଗି। ଆଉ ପୁରା ଖଟା ଲାଗୁଥିଲା। ଆଉ ମୋର୍ ମୁହଁରେ ଦେଖିକିରି ଜାଣୁଥିବେ, ମୋତେ ବହୁତ ଥଣ୍ଡା ହେଇଥିଲା। ଏତ୍କି ଥଣ୍ଡା ହେଇଥିଲା ଯେ ନା କହନ୍। ଫିର୍ ଗାଡ଼ିରେ ଦେଖିଲି, ଏତ୍କି ବାଇକ୍ରେ ଆସିକରି ପୁରା ପବନ ପିଟିକିରି ଆଉ ଟିକେ ଥଣ୍ଡା ହେଇଯାଇଛି। ଆଉ ପୁରା ମୋର୍ ମୁହଁଟା ପୁରା ଫୁଲା ଫୁଲା ଲାଗିକରି ପୁରା ଆଉ ଯାହା ଲାଗୁଥିଲା ଯେ ନା କହୁନ୍, ବହୁତ ଥଣ୍ଡା ହେଇଥିଲା। ତ ଏଇଟା ଅଏଲା ଖାଉଛୁ କାକି ଝିଆରୀ ବସିକି। ଭଲ୍ ଥିଲା, ପୁରା ଖଟା ଥିଲା। ମୁଇଁ ତ ଖାଇ ନାଇଁ ପାରୁଥାଇ, ବାକି ଝିଆରୀଟା ଖାଇ ଦଉଥିଲେ ବସିକିନା। ଏଇଟା ବାବୁ ବି ଅଛି, ଖାଉଛି। ତ ଭଲ୍ ଲାଗଲା 2 ଦିନ ମିଶିକିନା ସମସ୍ତଙ୍କର୍ ସାଙ୍ଗେ। ତ ଏଇଟା ଆମେ ପହଞ୍ଚିଗଲୁ ବନ୍ଧକେ। ଦେଖୁନ୍, ଇନୁ ବି କେତେ ବଡ଼ ବନ୍ଧଟେ ଅଛି। ଇ ସାଇଡ଼୍ରେ ବୋଧେ ଯେନ୍ ବର୍ଷକ ଥରେ ବର୍ଷା ହେଲେ ଯେନ୍ ପାଏନ୍ଟା ହେସି, ହେଥିର୍ଲାଗି ଏଠି ବନ୍ଧ ବନେଇକିନା ରଖସନ୍ ବୋଧେ। ଦେଖୁନ୍, କେତେ ବଡ଼ ବନ୍ଧଟେ ଅଛି ଯେ। ଏମାନେ ଯେନ୍ ବର୍ଷା ହେବା, ହେଇ ପାଏନ୍ରେ ହିଁ ସେ ବନ୍ଧଟା ପିଇଥିବା, ତ ବର୍ଷେ ପୁରା ୟୁଜ୍ କରିବେ। ଫିର୍ ଆସ୍ବା ବର୍ଷ ବର୍ଷା ହେଲେ ଯାକ ତ ସେମାନଙ୍କର ପାନି ହେନ୍ତା ହେଇଥିସି ବୋଧେ। ଦେଖୁନ୍, କେଡ଼େ ବଡ଼ ବନ୍ଧଟେ ଯେ, ବହୁତ ବଡ଼ ବନ୍ଧ ଥିଲା, ଆଖି ନା ପାଉଥାଇ। ସବୁଆଡ଼େ ଏନ୍ତା ଏନ୍ତା ଘାଟ ମାନେ ଥିଲା, ଗାଧଉଥିଲେ, କାଣା କରୁଥିଲେ। ଏ ଗାଈ ଗୁଆ ବି ଥିଲେ। ଦେଖୁନ୍, ବହୁତ ବଡ଼ ବନ୍ଧଟେ, ଆଖି ବି ନାଇଁ ପାଇବାର୍, ଏତେ ବଡ଼ ବନ୍ଧ ହେଇଛି।
ଦେଖୁନ୍, ଏଇଟା ଏତେ ବଡ଼ ବନ୍ଧ ଗୋଟେ ଏଇଟା ଅଛି, ବନ୍ଧ ଏଇଟା। ପହଞ୍ଚିଲୁ, ରନ୍ଧା ରନ୍ଧି ସାରିଦେଲୁ।